ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଏଇ କ୍ଲାସ୍ରେ ଆମେ କ'ଣ ଦେଖିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ଦେଖିବା। ତ ଆଶା କରୁଛି ଯେଉଁ ପୂର୍ବର ଯେଉଁ ପାଠ ଦିଆହେଇଥିଲା ସେ ପାଠଗୁଡ଼ା ସବୁ ସାରି ଦେଇଥିବ, ଆଉ ଯାହା ବି ମୋତେ ପଠାଇବା କଥା ପଠାଇ ଦେଇଥିବ। ଯାହା ବି ଡାଉଟ୍ ଥିଲା ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ବା ହେଉଛି ଟିଚମିଣ୍ଟ ମାଧ୍ୟମରେ ବା ଟେଲିଗ୍ରାମ ମାଧ୍ୟମରେ ପଚାରି ଡାଉଟ୍ କ୍ଲିୟର୍ କରିପାରିବ। ତ ଆଜି ଆମେ ପଢ଼ିବା କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ପଢ଼ିବା। କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି ଦେଖିବା ଆମେ। ଦେଖ, ରାସାୟନିକ ପ୍ରତିକ୍ରିୟା ଆଣବିକ ସଂରଚନା ଆଧାରରେ, ବୁଝିହେଲା? ଆଣବିକ ସଂରଚନା ଆଧାରରେ ଚାରି ଭାଗରେ ବିଭକ୍ତ କରାହେଲା। ହେଲା, ଆଣବିକ ସଂରଚନା ମାନେ ଆମେ ହେଉଛି ଦେଖିବା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ମାନେ ଗୋଟେ ଅଣୁର ସଂରଚନା ଚେଞ୍ଜ ହେବ, ଗୋଟେ ଆଉ ଜାଗା ପୋଜିସନ୍, ଯେମିତି CO2 ଥିଲା, ହେଲା, ତ ଏଇଟା CO ଅଲଗା ହେଇଯିବ। ଏମିତି ଏଇ ପ୍ରକାର ଆମେ ଦେଖିବା। ଯେମିତି H2 ଅଛି, H2 ଅଛି, ତ କ'ଣ ହେବ ନା ଏଠି H ଅଲଗା ହେଇଯିବ ଆଉ O2 ଅଲଗା ହେଇଯିବ। ଏଇଟା ହେଉଛି ଆଣବିକ ସଂରଚନା। କ'ଣ ହେଲା ନା ଅଲଗା ଅଲଗା ହେବ ବା ଆଣବିକ ସଂରଚନା ଆଧାରରେ କ'ଣ ହେବ ନା ଆମର ଚାରି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। କ୍ଲିଅର? ଦେଖିବା ସଂଶ୍ଳେଷଣ କ'ଣ, ବିଘଟନ କ'ଣ, ବିସ୍ଥାପନ ସବୁ ଦେଖିବା। ଠିକ୍ ଅଛି। ତ ତାପରେ ଶକ୍ତି ନିର୍ଗମନ ବା ବିନିଯୋଗ ଆଧାରରେ। ଶକ୍ତି ନିର୍ଗମନ ମାନେ ଶକ୍ତି ବାହାରୁଛି କି ଶକ୍ତି ଦରକାର ହେଉଛି। ଯଦି ଆମେ ଗୋଟେ ପଥରକୁ ଭାଙ୍ଗିବା, ପଥରକୁ ଭାଙ୍ଗିବା ପାଇଁ କ'ଣ ଦରକାର? ଶକ୍ତି ଦରକାର ହେବ। ପଥରକୁ ପିଟି ନାଇ ଭାଙ୍ଗିବ, ହେଲା। ତ ସେମିତି ଆମେ ଯଦି ଗୋଟେ କାଠକୁ ଜାଳିବା, କାଠକୁ ଜାଳିଲେ ଗରମ ଲାଗିବ। ତ ଏଠି କ'ଣ ଶକ୍ତି ଆମର ବାହାରିଲା ବା ତାପ ବାହାରିଲା, ବୁଝିହେଲା? ତ କେଉଁଠି ତାପ ବାହାରୁଛି, କେଉଁଠି ତାପ ଦରକାର ହେଉଛି। ଯେମିତି ଭାତ ଆମେ ରୋଷେଇ କରିବା, ଚୁଲିରେ ରୋଷେଇ କରିବା। ତ ରୋଷେଇ କରିବା ମାନେ ଭାତ ଗରମ ଭାତ କରିବା ମାନେ କ'ଣ? ଆମ ନିଆଁ ଦରକାର। ତ ନିଆଁ ହେନେ ଯାଇକି ଭାତ ଫୁଟିବ। ତ ଭାତ ଯେଉଁ ଫୁଟିବ, ଏଟା କ'ଣ ତାପ ଦରକାର ହେଉଛି, ବୁଝିହେଲା? ଯେଉଁ କାଠ ଜଳୁଛି ସେଟା ତାପ ବାହାରୁଛି, ବୁଝିହେଲା ନା ବୁଝିହେଲାନି? ତ ସେଇଥିପାଇଁ ଏଇ ଦୁଇ ପ୍ରକାର ଆମେ ତାକୁ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା ଆଉ ଗୋଟେ ତାପ ଶୋଷୀ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ ହୋଇଥାଏ ହେଲା, ଯେମିତି ଆମେ କାଠ ଜାଳିଲେ ଆମକୁ ଗରମ ଲାଗିଥାଏ, ତ ସେଇଟା ଖାଲି ତାପ ଉତ୍ପାଦୀ। ଆଉ ତାପ ଶୋଷୀ ମାନେ ଯେଉଁଠି ତାପ ଶୋଷିତ ହୋଇଥାଏ, ମାନେ ଦରକାର ହେଇଥାଏ, ବୁଝିହେଲା? ତ ସେମିତି ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଆଧାରଣରେ ଜାରଣ ବିଜାରଣ ହେଲା। ତାକୁ ଆମେ ଜାରଣ କ'ଣ, ବିଜାରଣ କ'ଣ ଟିକେ ଭଲସେ ପଢ଼ିବା। ଷ୍ଟାର୍ଟିଂରୁ ମୁଁ ଟିକେ ଖାଲି କହିଦେଉଛି। ଜାରଣ ମାନେ ମନେ ରଖିବ ଅମ୍ଳଜାନର ଯୋଗ ହେବ, ଅମ୍ଳଜାନ ଯୋଗ ହେବ, ତାକୁ ଜାରଣ କହିଲେ। ଆଉ ହେଉଛି ଅମ୍ଳଜାନ ଯେଉଁଠି ଯୋଗ ହେଇନଥିବ, କ'ଣ ଯୋଗ ହେବ ନା ହାଇଡ୍ରୋଜେନ୍ ଯୋଗ ହେବ, ହାଇଡ୍ରୋଜେନ୍ ବା ଯବକ୍ଷାରଜାନ। ତ ତାକୁ କହିବା ଆମେ ବିଜାରଣ କହିବା। କ୍ଲିୟର ହେଲା? ହାଇଡ୍ରୋଜେନ୍ ଯୋଗ ହେଲେ ବିଜାରଣ, ଅମ୍ଳଜାନ ଯୋଗ ହେଲେ ଜାରଣ। କ୍ଲିୟର ହେଲା? ତ ଏଇଟା ଆମେ କ'ଣ ଅଛି ନା ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ। ଗୋଟେ ମନେ ରଖ, ଯଖ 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 ହେଲା। ଯଖ କ'ଣ ହେଲା ଆମର ଜାରଣ ଆଉ ହେଉଛି କ'ଣ କ୍ଷରଣ। ମନେ ରଖିବ, ଜାରଣ କ୍ଷରଣ, ଯଖରୁ ମନେ ରଖିବ, ଜାଖ ଯଖ ଯା ମନେ ରଖୁଛ ମନେ, ସର୍ଟକଟ୍ ଗୋଟେ ଟ୍ରିକ୍ ମନେ ରଖ। ଜାଖ କ'ଣ ହେଲା? ଜାଖ ଜାରଣ କ୍ଷରଣ, ତା ମାନେ ଯେଉଁଠି ଇଲେକ୍ଟ୍ରନ୍ କ୍ଷରଣ ହେଉଥିବ ତାକୁ କହିବା ଜାରଣ, ବୁଝିହେଲା? ଇଲେକ୍ଟ୍ରନ୍ କ୍ଷରଣ ହେଲେ ତାକୁ କହିବା ଜାରଣ, ବୁଝିହେଲା? ଯେଉଁଠି ଇଲେକ୍ଟ୍ରନ୍ ଯୋଗ ହେଉଥିବ ତାକୁ ବିଜାରଣ କହିବା। ସେଟା ଅଲଗା ଜାଣିନେଲେ ଆମେ। ଇଲେକ୍ଟ୍ରନ୍ କ୍ଷରଣ ହେଉଥିବ ମାନେ ଇଲେକ୍ଟ୍ରନ୍ ଲସ୍ ହେଉଥିବ, ତାକୁ କହିବା ଜାରଣ। ତାକୁ ମନେ ସର୍ଟକଟ୍ ଟ୍ରିକ୍ ମନେ ରଖ, ଏମିତି ଆମେ ଟ୍ରିକ୍ରେ ପଢ଼ିବା, ହେଲା। ତ ଜାଖ ମନେ ରଖ, କ'ଣ ହେଲା? ଜାଖ, ଜାର ହେଲେ ଜାରଣ, କ୍ଷର ହେଲା କ୍ଷରଣ। ତାମାନେ ଜାରଣ କ'ଣ ନା ଇଲେକ୍ଟ୍ରନ୍ କ୍ଷରଣକୁ ଆମେ ଜାରଣ କହିବା, ବୁଝିହେଲା? କ୍ଲିଅର? ତାପରେ ଆମେ ବିଜାରଣଟା ଆଉ ତା ଉଲ୍ଟା, ଇଲେକ୍ଟ୍ରନ୍ ଯୋଗ ହେବ। ତାପରେ ଆମେ ଗୋଟେ ଗୋଟେ ପଢ଼ିବା। ଦେଖ, ଆମେ ପଢ଼ିଥିଲେ ଆଣବିକ ସଂରଚନା ଅନୁସାରେ ଆମେ ଚାରି ଭାଗରେ ହେଲା। ଫାଷ୍ଟ ହେଲା ସଂଶ୍ଳେଷଣ ବା ତାକୁ ଇଂଲିଶରେ କହିଲେ କମ୍ବିନେସନ୍। ତ ସଂଶ୍ଳେଷଣ ମାନେ କ'ଣ? ଦୁଇଟା ଏକରୁ ଅଧିକ ଜିନିଷ ମିଶିକି କ'ଣ ହେଲା ନା ଗୋଟେ ଜିନିଷ ତିଆରି କରିବାକୁ ଆମେ କହିବା ସଂଶ୍ଳେଷଣ, ବୁଝିହେଲା? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ସେହି ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟା କୁହନ୍ତି। କହିଲି, ଦେଖିଲି ଏ ଗୋଟେ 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 ମେଞ୍ଚେ ସାରା ମିଶିକି ତ ଗୋଟେ ଯେଉଁ ହେଲା, ଦୁଇ ଚାରିଟା ମିଶିକି ପ୍ରତିକାର ଗୋଟେ ଯେଉଁ ଉତ୍ପାଦ ଦେଲା, ତାକୁ ଆମେ କହିଲେ ସଂଶ୍ଳେଷଣ। କ୍ଲିଅର ହେଲା? ହେଲା, ଯେମିତି ହେଲା ଏ ପ୍ଲସ୍ ବି ମିଶିକି କ'ଣ ହେଲା? ଏ ବି। ତ ଏଇଟା ହେଲା ସଂଶ୍ଳେଷଣ। ଦୁଇଟା ମିଶିକି ଗୋଟେ ହେଲା, ତାକୁ କହିବା ସଂଶ୍ଳେଷଣ। କ୍ଲିଅର? ତ ଦେଖ, ଏକ୍ଜାମ୍ପଲ୍ ଦେଇଛି, କଲି ଚୂନ ପ୍ଲସ୍ H2O। ଯେତେବେଳେ କଲି ଚୂନରେ ଜଳ ମିଶାଇ ଦେବା, ସେତେବେଳେ କ'ଣ ଦେବ ନା ଶମିତ ଚୂନ ଦେବ। ଗୋଟେ ଦେଲା କଲି ଚୂନ ପ୍ଲସ୍ ଜଳ ଆମର ଦେଲା କ'ଣ ନା ଶମିତ ଚୂନ। ମନେ ରଖିବ, ଶମିତ ପରୀକ୍ଷାରେ ପଡ଼ିବ। ଶମିତ ଚୂନର ସଂକେତ, କଲି ଚୂନର ସଂକେତଟା ପରୀକ୍ଷାରେ ପଡ଼ିବ। ବୁଝିହେଲା? ତ ଏଇ ଦୁଇଟା ମିଶିକି କ'ଣ ହେଲା? ଗୋଟେ ଦେଲା। ତାକୁ କହିଲେ ଆମେ ସଂଶ୍ଳେଷଣ। ତାପରେ ଆସିଲା କ'ଣ? କୋଇଲାର ଦହନ। କୋଇଲା ହେଲା ସି କାର୍ବନ, ଏଟା ହେଲା ଅମ୍ଳଜାନ ଅକ୍ସିଜେନ୍। ତ ସି ପ୍ଲସ୍ O2 ଦୁଇଟା ଜିନିଷ ମିଶିଲା, କ'ଣ ଦେଲା? ଗୋଟେ ଦେଲା, କାର୍ବନ ଡାଇଅକ୍ସାଇଡ଼ ଦେଲା। କ୍ଲିଅର? ତ ସେମିତି ଜଳର ସୃଷ୍ଟି ହେଲା, H2 plus O2 ମିଶିକି ଜଳ ସୃଷ୍ଟି କଲା। ତାମାନେ ଦୁଇଟା ଜିନିଷ ସବୁବେଳେ ମିଶିକି ଗୋଟେ ଜିନିଷ ସୃଷ୍ଟି କରୁଛି। ଦେଖ, ଏଠି ଗୋଟେ ଜିନିଷ ଜଳ ସୃଷ୍ଟି ହେଲା, ଏଠି ଅଙ୍ଗାରକାମ୍ଳ ସୃଷ୍ଟି ହେଲା, ଏଠି କଲି ଚୂନ ସୃଷ୍ଟି, ଶମିତ ଚୂନ ସୃଷ୍ଟି ହେଲା। ବୁଝିହେଲା? ତ ସବୁବେଳେ ଦୁଇଟା ଜିନିଷ ମିଶିକି ଗୋଟେ ଜିନିଷ ସୃଷ୍ଟି କରୁ, ତାକୁ ଆମେ ସଂଶ୍ଳେଷଣ କହିବା। ବୁଝିହେଲା? ତ ମାର୍ବଲର ରାସାୟନିକ ସଂକେତ ହେଲା CaCO3। Clear? ତାପରେ ଆମେ ବିଘଟନ ଦେଖିବା। ଡିକମ୍ପୋଜିସନ୍, ବିଘଟନ ବା ଡିକମ୍ପୋଜିସନ୍। ଏଟା କ'ଣ ହେଲା ନା ଗୋଟେ ବଡ଼ ଜିନିଷ ଥିବ, ତାକୁ ଭାଙ୍ଗିକି ଛୋଟ ଛୋଟ ହେବ। ଆଉ ସଂଶ୍ଳେଷଣର ଅପୋଜିଟ୍ଟା ହେଉଛି ଏଟା, ମାନେ ଗୋଟେ ଜିନିଷ ଥିବ, ଭାଙ୍ଗିକି ଛୋଟ ଛୋଟ ହେବ। ଯେମିତି ବଡ଼ ପଥର ଖଣ୍ଡଟା ଅଛି, ଏଟା ଭାଙ୍ଗିଲା ପରେ ଛୋଟ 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 ମେଞ୍ଚେ ହେବ, ତାକୁ କହିବା ଆମେ କ'ଣ? ବିଘଟନ। ବୁଝିହେଲା? ହଁ, ବୁଝିହେଲାନି? ସବୁବେଳେ ମନେ ରଖ, ଏଇ ଯେଉଁ ଗୋଟେ ଜିନିଷ ଆମର ମିଶିକି ମିଶିକି କ'ଣ ହେଲା ନା, ଏଇଟା ଆମେ ପଛକୁ କହିବୁ, ତାପ ଉତ୍ପାଦ, ତାପ ଶୋଷକ, ତାପରେ ଠିକ୍ ଅଛି। ବୁଝିହେଲା ନା ବୁଝିପାରିଲନି? ମାନେ ଗୋଟେ ଜିନିଷ ଭାଙ୍ଗିକି କ'ଣ ଛୋଟ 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 ଜିନିଷ ହେବ, ଅଲଗା ଅଲଗା ବହୁତ ସାରା, ମାନେ ଗୋଟେ ପ୍ରତିକାରକ ଭାଙ୍ଗିବ, ବହୁତ ସାରା ଉତ୍ପାଦ ହେବ, ଏକୁ କହିବା ଆମେ ବିଘଟନ। ଦେଖିଥିବା କ'ଣ ଲେଖା ହେଇଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇ ଭାଙ୍ଗି କ'ଣ ହେଲା କିଛି ସରଳତମ ଉତ୍ପାଦ ସୃଷ୍ଟି ହୁଏ, ସେଇଭଳି ପ୍ରତିକ୍ରିୟା ଗୁଡ଼ିକୁ ବିଘଟନ କହିବା। ବିଘଟନ, ଘଟନ, ଭାଙ୍ଗିବା, ତ ବିଘଟନ କହିବା, ତାକୁ କହିଲେ ବିଘଟନ। ବୁଝିହେଲା? ତାପରେ ଦେଖ ପ୍ରକାର, ତାପରେ ଦେଖିବା, ଦେଖ, ହଁ, ୟାର ପୁଣି ପ୍ରକାରଭେଦ ଅଛି। ତାପର ପ୍ରୟୋଗ, ତାପର ପ୍ରୟୋଗ ହେଇପାରେ, ହେଲା, କିମ୍ବା ବିଦ୍ୟୁତ ଶକ୍ତିର ପ୍ରୟୋଗ ହେଇପାରେ, କିମ୍ବା ଆଲୋକ ଶକ୍ତିର ପ୍ରୟୋଗ ହେଇପାରେ। ବୁଝିହେଲା? ତାପର ପ୍ରୟୋଗ ହେଇପାରେ କିମ୍ବା ବିଦ୍ୟୁତ ଶକ୍ତିର ପ୍ରୟୋଗ ହେଇପାରେ କିମ୍ବା ଆଲୋକ ଶକ୍ତିର ପ୍ରୟୋଗ ହେଇପାରେ। ଏଟା ପୁଣି ତିନି ପ୍ରକାର। ଏକୁ ମନେ ରଖିବା ଦରକାର ନାହିଁ ୟା ପ୍ରକାରଭେଦ, ଖାଲି ମନେ ରଖିବ। ଯେମିତି ଆମର ଦେଖ, CaCO3 କ'ଣ ଥିଲା? ଚୂନ ପଥର ଥିଲା। ସିଏ ଭାଙ୍ଗିଲା ପରେ କ'ଣ ଦେଲା? CaO ଦେଲା, କଲି ଚୂନ ଦେଲା, ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ଦେଲା। ଦେଖ, ଗୋଟେ ଥିଲା ଚୂନ ପଥର, ଭାଙ୍ଗିଲା କ'ଣ? CaO ଦେଲା ପ୍ଲସ୍ CO2 ଦେଲା। ଦେଖିଲା, ସବୁବେଳେ ଗୋଟେ ଜିନିଷ ଭାଙ୍ଗିକି ଆମର କ'ଣ ଦେଲା ନା ଦୁଇଟା ବା ଦୁଇଟା ଅଧିକା ଅଧିକା ଜିନିଷ ଦେବ। କ୍ଲିଅର ହେଲା? ତ CaCO3 calcium carbonate ଭାଙ୍ଗିଲା, କ୍ୟାଲସିୟମ୍ ଅକ୍ସାଇଡ଼ ଦେଲା ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ଦେଲା। କ୍ଲିଅର ହେଲା? ତାପରେ ନେକ୍ସଟ ଦେଖ, ତ ଆମର ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ ଗୋଟେ ଜିନିଷ ଅଛି, ଭାଙ୍ଗିକି କ'ଣ ଦେଲା ନା ଫେରିକ୍ ଅକ୍ସାଇଡ଼ ଦେଲା ପ୍ଲସ୍ ସଲଫର ଡାଇଅକ୍ସାଇଡ଼ ଦେଲା ପ୍ଲସ୍ ସଲଫର ଟ୍ରାଇଅକ୍ସାଇଡ଼ ଦେଲା। ବୁଝିହେଲା? ତିନିଟା ଜିନିଷ ଦେଲା। ତ ଗୋଟେ ଜିନିଷ ଭାଙ୍ଗିକି ତିନିଟା ଜିନିଷ ଦେଲା, ତାକୁ ଆମେ କ'ଣ କହିବା ନା ବିଘଟନ କହିବା। ଗୋଟେ ଜିନିଷର ଘଟନ ହେବ, ବିଘଟନ ହେବ, ଭାଙ୍ଗିବ। ବୁଝିହେଲା? ତ ସେମିତି ହେଉଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ଭାଙ୍ଗି କ'ଣ ଦେଲା? ଲେଡ୍ ଅକ୍ସାଇଡ଼ ଦେଲା। ତାପରେ ହେଉଛି NO2 ଦେଲା, ନାଇଟ୍ରସ୍ କ'ଣ ଏଟା, ନାଇଟ୍ରୋଜେନ୍ ଅକ୍ସାଇଡ଼ ହେଲା। ତାପରେ ହେଲା କ'ଣ ଆମର ଅକ୍ସିଜେନ୍ ହେଲା। ବୁଝିହେଲା? ତ ଏଠି ବି ଲେଡ୍ ନାଇଟ୍ରେଟ୍ ଭାଙ୍ଗିକି ତିନିଟା ଜିନିଷ ଦେଲା। କ୍ଲିଅର? କ'ଣ ଦେଲା ନା ତାପ ପ୍ରୟୋଗ ହେଲା, ତାପ ଦିଆଗଲା। ବୁଝିହେଲା? ତାପ ଗରମ ଦିଆ ନଗଲେ କିଛି ହେବନି। ତ ଏକୁ ଯଦି ଆମେ ଗରମ କରିବା ତାହେଲେ ହେବ। ଏକୁ ଯଦି ଗରମ କରିବା ତାହେଲେ ହେବ। ଯଦି ଗରମ ନ କରିବା କିଛି ହେବ ନାହିଁ। ବୁଝିହେଲା? ତାପରେ ଦେଖ, ବୈଦ୍ୟୁତିକ ବିଘଟନ। ଯେତେବେଳେ ଆମେ ଜଳକୁ ବୈଦ୍ୟୁତିକ ବିଘଟନ କରିବା, ଦେଖିବ, ଗୋଟେ କହିଦେଉଛି, ଦେଖିବ, ଯେଉଁ ଆମର ସ୍କୋୟାର ବାଲା ବ୍ୟାଟେରୀ ହେଲା, କେତେ 9 ଭୋଲ୍ଟର ବ୍ୟାଟେରୀ ବୋଧେ, 9 ଭୋଲ୍ଟର ବ୍ୟାଟେରୀ ଯେଉଁ, ତ ଦୁଇଟା ମୁଣ୍ଡରେ କ'ଣ କରିବ ନା ଦୁଇଟା ପେନସିଲ୍କୁ ଲଗେଇଦେବ। ଗୋଟେ ପଜିଟିଭ୍ ନେଗେଟିଭ୍ ଏଣ୍ଡରେ ଦୁଇଟା ମୁଣ୍ଡ ଦୁଇଟା ପେନସିଲ୍ ଲଗେଇଦେବ। ଯେମିତି ସେ ପେନସିଲ୍ର ମାନେ ମୁନଟା ଲାଗିଥିବ, ଯେଉଁ ଭିତରେ କଳା କଳା ଯେମିତି ସେ ବ୍ୟାଟେରୀର ଦୁଇଟା ଲାଗିଥିବ, ତା ଅପୋଜିଟ୍ ସାଇଡ଼୍ର ଯେମିତି ସେମିତି କଳା କଳା ବାହାରିଥିବ। ତାକୁ ଦୁଇଟାକୁ ନେଇ ପାଣିରେ ବୁଡ଼େଇ ଦେବ, ଦେଖିବ ପାଣିରେ ବୁଡ଼ୁ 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 ଫୁଟକା ବାହାରିବ। ହେଲା, ଦେଖିବ, ଟ୍ରାଏ କରିବ।
ହେଲା। ତ ଏଇଟା କ'ଣ ହେଲା ନା ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ଆମର ବାହାରିବ ଆଉ ଗୋଟେ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ତାମାନେ ଜଳଟା ଭାଙ୍ଗିଗଲା। ଯେତେବେଳେ ଜଳକୁ ବିଦ୍ୟୁତ ଶକ୍ତି ଦେଲେ, ଜଳ ଭାଙ୍ଗି କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ହେଲା ଆଉ ଗୋଟେ ଅକ୍ସିଜେନ୍ ଗ୍ୟାସ୍ ହେଲା। କ୍ଲିଅର୍ ହେଲା? ତ ଏଇଟା କ'ଣ ବିଘଟନ କହିବା ଆମର। ତ ସେମିତି ଦେଖ, AgCl ବା AgBr, silver chloride ବା ସିଲଭର, ଏଇଟା ପରୀକ୍ଷାରେ ପଡ଼ିପାରେ। ସିଲଭର କ୍ଲୋରାଇଡ଼୍, ସିଲଭର ବ୍ରୋମାଇଡ଼କୁ ଖରାରେ ରଖିଲେ କ'ଣ ହେବ? କ'ଣ ହେବ ନା ସିଲଭର ହେଇଯିବ ପ୍ଲସ୍ କ୍ଲୋରିନ୍ ଗ୍ୟାସ୍ ଦେବ, ସିଲଭର ହେବ ପ୍ଲସ୍ ବ୍ରୋମିନ୍ ଗ୍ୟାସ୍ ଦେବ। ବୁଝିହେଲା? ତ ସବୁବେଳେ ଗୋଟେ ଜିନିଷ ଭାଙ୍ଗିକି ଦୁଇଟା ତିନିଟା ଯେତେଟା ଜିନିଷ ଦେବା ଦେବ। ବୁଝିହେଲା? ଏଇଟା ସବୁବେଳେ କ'ଣ ତାପର ଦରକାର ହେଉଛି। କ'ଣ ହେଲା? ବିଘଟନ ମନେ ରଖିବ ନା ତାପର ଦରକାର ହେଉଛି। କ'ଣ ହେଲା ନା ତାପର ଦରକାର ହେଉଛି ଏଠି। ହେଲା, ତାପ ଦେଲେ ଯାଇକି ଏଇଟା ଭାଙ୍ଗିବ, ତାପ ନଦେଲେ ଯାଇକି ଭାଙ୍ଗିବ ନାହିଁ। ସେ ତାପ ଦିଅନ୍ତୁ କିମ୍ବା ବିଦ୍ୟୁତ ଶକ୍ତି ଦିଅନ୍ତୁ ବା ସୂର୍ଯ୍ୟାଲୋକ ଦିଅନ୍ତୁ, ଯାହା ବି ଦେଉଛନ୍ତି ଆମେ ଗୋଟେ ଶକ୍ତି ଦେଉଛନ୍ତି। ବୁଝିହେଲା? ବିନା ଶକ୍ତିରେ ଏଇଟା ଭାଙ୍ଗିବ ନାହିଁ। ନା କ୍ଲିଅର ହେଲା? ଡାଉଟ୍ କ୍ଲିଅର ହେଲା? ତାପରେ ଆମେ ଆମର ସଂଶ୍ଳେଷଣ ବିଘଟନ ଭିତରେ ପାର୍ଥକ୍ୟ ଦେଖିବା। ଦେଖ ବିଘଟନ ଦେଖ, ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ। ଏଟା କ'ଣ? ଏକମାତ୍ର ପ୍ରତିକାରକ ଭାଙ୍ଗି ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି ହୁଏ। ବୁଝିହେଲା? ଏଟା କଳକାରଖାନା ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଏଟା କ'ଣ ହେଲା ନା ଗୋଟେ ଜିନିଷକୁ ସରଳ କରିବାରେ ବ୍ୟବହାର କରାଯାଏ। ଏଟା ଦେଖ ଶକ୍ତି ନିର୍ଗତ ହୁଏ, ଏଟା ଶକ୍ତି ଦରକାର ହୁଏ, ଉପଯୋଗ ହୁଏ। ବୁଝିହେଲା? ଶକ୍ତି ବିଘଟନ ଦେଖିଲେ କ'ଣ ଶକ୍ତି ଦରକାର ହେଲା, କିନ୍ତୁ ଆମ ସଂଶ୍ଳେଷଣ କ'ଣ ହେଲା? ଶକ୍ତି ନିର୍ଗତ ହେଲା, ବାହାରିବ। ହେଲା, ଆମ ଦେଖ ଏଇଠି ସଂଶ୍ଳେଷଣ କ'ଣ ହେଲା ନା ଶକ୍ତି ବାହାରିବ ଲାଷ୍ଟ, ଏ ପ୍ଲସ୍ ଶକ୍ତି ଲାଷ୍ଟକୁ ବାହାରିବ। ବୁଝିଲା? ସବୁ ଜାଗାରେ ଶକ୍ତି ବାହାରିବ। ବୁଝିଲା? ଶକ୍ତି ବା ତାପ ଯାହା ବାହାରେ ତା ବାହାରିବ। ହେଲା, ତ ଏଠି ଯେମିତି ତାପ, ବିଦ୍ୟୁତ ଶକ୍ତି, ଆଲୋକ ଆଦିର ପ୍ରୟୋଗ ଏହି ପ୍ରତିକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ପଡ଼ି ନପାରେ। ହେଲା, ଆମେ ତାପ ଦରକାର ନାହିଁ, ଆଲୋକ ଦରକାର ନାହିଁ, କିଛି ଆମ ପ୍ରୟୋଗ କରିବା ଦରକାର ନାହିଁ, କାରଣ ଏଠି ଦରକାର ବାହାରୁଛି ସବୁ। ହେଲା, ଆମର ତାପ ବାହାରୁଛି, ତ କିଛି ଦେବା ଦରକାର ନାହିଁ। ଏଠାରେ କ'ଣ ସବୁ ଦେଇତେ ପଡ଼ିବ, ପଡ଼ିପାରେ। ବୁଝିହେଲା? ତ ଯେମିତି ଏକ୍ଜାମ୍ପଲ୍ ହେଲା, ଦୁଇଟା ମିଶିକି ଗୋଟେ ହେଲା। ଏଟା କ'ଣ ଗୋଟେ ଭାଙ୍ଗିକି ଦୁଇଟା ହେଲା। ବୁଝିହେଲା? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ଥିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଲା। ସେମିତି କ୍ୟାଲସିୟମ୍ କାର୍ବନ CaCO3 ଭାଙ୍ଗିକି କ'ଣ ଦେଲା? କ'ଣ ଦେଲା? CaO plus CO2। ବୁଝିହେଲା? ତାପରେ ଦେଖ, ଆସ ଜାଣିବା କଥା। କ'ଣ ଜାଣିବା ଦେଖିବା। ସମିତ ଚୂନର ଦ୍ରବଣକୁ କାନ୍ଥରେ ଧଳାଇବା ପାଇଁ ବ୍ୟବହାର କରାଯାଏ। ସମିତ ଚୂନର ଦ୍ରବଣକୁ କ'ଣ ହେଲା ନା ଆମେ କାନ୍ଥର ଯେଉଁ ଦେବା ପାଇଁ ଏଇଟା ବ୍ୟବହାର କରାଯାଏ। ସମିତ ଚୂନ ଦ୍ରବଣ କ'ଣ ହେଲା? କାନ୍ଥରେ ଦେବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। କ'ଣ ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକୁ ଆମେ ସମିତ ଚୂନ କହିଲେ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ କଲା ନା CO2 ହେଲା, CO2 ସଂସ୍ପର୍ଶରେ ଆସି, କାର୍ବନ ଡାଇଅକ୍ସାଇଡ଼୍ ସଂସ୍ପର୍ଶରେ ଆସି କ'ଣ ହେବ ନା କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ ପ୍ଲସ୍ ଜଳ ହେଇଯିବ। ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ଟା ଏଟା ଧଳା ଧଳା ହେଇଯିବ। ବୁଝିହେଲା? ଧଳା ରଙ୍ଗର ଏକ ପତଳା ଆସ୍ତରଣ ସୃଷ୍ଟି କଲା। ବୁଝିହେଲା ନା ବୁଝିପାରିଲେନି? ଏଇଟା ହେଲା ସମିତ ଚୂନ। ତ ଆମେ କାର୍ବନ ଡାଇଅକ୍ସାଇଡ଼୍ ସଂସ୍ପର୍ଶରେ ଆସିଲା, ଆସିକି ଆମର କ'ଣ ହେଲା ନା ଆଉ ଗୋଟେ ପତଳା ଆସ୍ତରଣ ସୃଷ୍ଟି ହେଲା। ଚୂନ ପାଣି ଲଗାଇବା 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। ଚୂନ ପାଣି ଯଦି ଆଜି ଲଗାଇଦେଲେ ସେ କାର୍ବନ ଡାଇଅକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରିବ, କଲା ପରେ 2-3 ଦିନ ପରେ କ'ଣ ହେବ ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେବ। ବୁଝିହେଲା? ଏବଂ କାନ୍ଥକୁ ଧଳା କରିବ। ବୁଝିହେଲା? କଲି ଚୂନକୁ ସିମେଣ୍ଟ ଉତ୍ପାଦନ ବ୍ୟବହାର କରାଯାଏ। ଏଇଟା ମନେ ରଖିବ। କେଉଁ ଚୂନକୁ ସିମେଣ୍ଟ ଉତ୍ପାଦନ ବ୍ୟବହାର କରାଯାଏ? କଲି ଚୂନ। ବୁଝିହେଲା? ନାଇଟ୍ରୋଜେନ୍ ଅକ୍ସାଇଡ଼କୁ ଧୂମର ରଙ୍ଗ ବାଦାମୀ ହେଇଥାଏ। ନାଇଟ୍ରୋଜେନ୍ ଅକ୍ସାଇଡ଼ର ଧୂମ ବା ନାଇଟ୍ରୋଜେନ୍ ଅକ୍ସାଇଡ଼ ଧୂଆଁର ରଙ୍ଗ ବାଦାମୀ ହେଇଥାଏ। ଯେଉଁଠି ଦେଖିବ ବାଦାମୀ ବାଦାମୀ ଧୂଆଁ, ସେଠି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଅଛି। ବୁଝିଲା? ଯେଉଁଠି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଦେଖିବ ବାଦାମୀ ବାଦାମୀ ଧୂଆଁ ବାହାରିବ, ଦେଖିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଅଛି। ଆଲୋକୀୟ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ଧଳା କଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବ୍ୟବହାର କରାଯାଏ। ହେଲା, ଯେଉଁ ସିଲଭର କ୍ଲୋରାଇଡ଼, ସିଲଭର ବ୍ରୋମାଇଡ଼ କହିଲେ ସେଇଟା କ'ଣ ହେଲା ନା ଆମର ଯେଉଁ ଧଳା କଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଯାଏ, ତ ସେଇଠି ଆମର ବ୍ୟବହାର କରାଯାଏ, ଏଇ ଜିନିଷଟା ବ୍ୟବହାର କରାଯାଏ, ଆଲୋକୀୟ ବିଘଟନ ବ୍ୟବହାର କରାଯାଏ। ଜଳ ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ ଠାରେ ଅକ୍ସିଜେନ୍, ଯେଉଁ ଆମେ କହିଲେ ଜଳ ଭାଙ୍ଗିଲେ କ'ଣ ଅକ୍ସିଜେନ୍ ଦେବ ଆଉ କ'ଣ ଦେବ? ହାଇଡ୍ରୋଜେନ୍ ଦେବ। ତ ସବୁବେଳେ ଏନୋଡ଼ ଠାରେ ଅକ୍ସିଜେନ୍ ଦେବ ଆଉ କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଦେବ। ବୁଝିହେଲା?
ଅନୁପାତ କେତେ? 1:3 ଅନୁପାତରେ ଗ୍ୟାସ୍ ନିର୍ଗତ ହେବ, ମାନେ ଅକ୍ସିଜେନ୍ 1 ବାହାରିବ, ହାଇଡ୍ରୋଜେନ୍ 3 ବାହାରିବ। ବୁଝିହେଲା? ତାପରେ ନେକ୍ସଟ ଦେଖ, ପାତିତ ଜଳ ବିଦ୍ୟୁତ କୁପରିବାହୀ ପଦାର୍ଥ ହୋଇଥିବାରୁ ସେଥିରେ କିଛି ଲଘୁ ଅମ୍ଳ ମିଶାଇ ଜଳକୁ ବିଦ୍ୟୁତ ସୁପରିବାହୀ ଦ୍ରବଣରେ ପରିଣତ କରାଯାଏ। ପାତିତ ଜଳରେ କ'ଣ ହେଲା ନା କିଛି ଆମର ମିଶା ହେଲା କ'ଣ, ଲଘୁ ଅମ୍ଳ ମିଶାଇଲେ ସେଥିରେ ଆମର କ'ଣ ହେବ, ସେଥିରେ ଇଲେକ୍ଟ୍ରିକ୍ ଆମର ପାସ୍ କରିବ। କ୍ଲିଅର୍ ହେଲା? ତାପରେ ଦେଖ, ଏ କ୍ୱେଶ୍ଚନ୍ ଗୁଡ଼ା କରିବ, ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନିଅ, ମୁଁ ରଖୁଛି, ସ୍କ୍ରିନସଟ୍ ନିଅ। ତାପରେ ଏଟା ବି ସ୍କ୍ରିନସଟ୍ ନିଅ, 1 2 3 4 5 ନେଲେ ସ୍କ୍ରିନସଟ୍। ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା। ତାପ ଉତ୍ପାଦୀ କାହା କୁହନ୍ତି, ତାପ ଶୋଷୀ କାହା କୁହନ୍ତି? ଦେଖ ଏଇଟା, ତାପରେ ଆମେ ଏଇଟା କମ୍ପ୍ଲିଟ୍ କରିଦେବା, ସାରିଦେବା ଏକାଥର। ତାପ ଉତ୍ପାଦୀ, ତାପ ଶୋଷୀ କାହା କୁହନ୍ତି? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଶକ୍ତି ଶୋଷିତ ହୁଏ, ହେଲା, ଯେମିତି ଆମର ଗ୍ୟାସ୍ ଜଳିଲା, ଆମକୁ ଗରମ ଲାଗିଲା, ଗରମ ଲାଗିଲା ତ ହେଉଛି ତାପ ଉତ୍ପନ୍ନ ହେଲା, ତ ତାପ ଉତ୍ପାଦୀ କହିଲେ। ଯେମିତି କାଠ ଜାଳିଲେ ଆମକୁ ଗରମ ଲାଗିଲା, ତାକୁ ତାପ ଉତ୍ପାଦୀ ହେଲା। ଖତ ପ୍ରସ୍ତୁତ, ଖତ ଯେତେବେଳେ ଦେଖିବ ଖତ ମତ ତିଆରି କରୁଥିବ, ଯେଉଁ ପଚା ମଚା କୁଟା ପଡ଼ିଥିବ ସେଇଠି ଗରମ ଗରମ ହେଇଥିବ, ହେଲା, କିମ୍ବା ସେଇଟା କ'ଣ ହେଲା, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ବୁଝିହେଲା? ଏହା ସାଧାରଣତଃ ସଂଶ୍ଳେଷଣ ପ୍ରକ୍ରିୟାରେ ଦେଖାଯାଏ, ଏହା ସାଧାରଣତଃ ବିଘଟନ ପ୍ରକ୍ରିୟା ଦେଖାହୁଏ। ଯେତିକି ଆମର ବିଘଟନ ପ୍ରକ୍ରିୟା ସବୁଗୁଡ଼ା ତାପ ଶୋଷୀ, ଆଉ ଯେତିକି ଆମର ସଂଶ୍ଳେଷଣ ପ୍ରକ୍ରିୟା ସବୁ ହେଲା ତାପ ଉତ୍ପାଦୀ। କ୍ଲିୟର ହେଲା? ଏଠାରେ ଉତ୍ପାଦ ତୁଳନାରେ ପ୍ରତିକାରକର ଶକ୍ତି ଧାରଣା କ୍ଷମତା ଅଧିକ, ତେଣୁ ଉତ୍ପାଦରେ ଶକ୍ତି ଜାତ ହୁଏ। ହେଲା, କ'ଣ ହେଲା? ଉତ୍ପାଦ ସାଇଡ଼ରେ ଶକ୍ତି ଜାତ ହୁଏ। କାହିଁକି ନା ପ୍ରତିକାରକର ଶକ୍ତି ଧାରଣା କ୍ଷମତା ହେଉଛି କମ୍, ତ ସେଥିପାଇଁ ଉତ୍ପାଦ ସାଇଡ଼ରେ ଶକ୍ତି ଜାତ ହୁଏ। ଏଠାରେ ପ୍ରତିକାରକ ସାଇଡ଼ରେ ଶକ୍ତି ଦରକାର ହୁଏ। ହେଲା, ଏହାଦ୍ୱାରା ପ୍ରତିକ୍ରିୟା ଘଟୁଥିବା ପରିବେଶର ତାପମାତ୍ରା ବୃଦ୍ଧି ପାଏ। ହେଲା, ଆମେ ତାପମାତ୍ରା ବୃଦ୍ଧି ପାଏ, କାରଣ କାଠ ଜଳିଲେ ଆମର ଗ୍ୟାସ୍, କାଠ ଜଳିଲେ ଆମ ତାପ ବଢ଼ିବ ନା ବଢ଼ିବ ନା, ଆମକୁ ଗରମ ଲାଗିବ। ତ ସେଥିପାଇଁ କ'ଣ ହେଲା, ଏହାଦ୍ୱାରା ପ୍ରତିକ୍ରିୟା ଘଟୁଥିବା ପରିବେଶର ତାପମାତ୍ରା ବୃଦ୍ଧି ପାଏ। ଯେଉଁ ଆମ ପରିବେଶର ବାହାରେ ଯେଉଁ ପରିବେଶ ଅଛି, ଯେମିତି ଆମେ ଶୀତ ଦିନେ କ'ଣ କରନ୍ତି, କାଠ ଜାଳିକି ସେକ ଖାଆନ୍ତି, ହେଲା, ତ ଯେଉଁ କାଠ ଜାଳି ସେକ ଖାଆନ୍ତି, ତ ସେଇଟା ଯେଉଁ ପରିବେଶର ତାପମାତ୍ରା ଗରମ କଲା, କେଉଁଟା ନା ତାପ ଉତ୍ପାଦୀ ଜିନିଷ ଗୁଡ଼ା। ତାପ ଶୋଷୀ କ'ଣ? ଏହାଦ୍ୱାରା ସଂଶ୍ଳିଷ୍ଟ ରାସାୟନିକ ପଦାର୍ଥ ଗୁଡ଼ିକର ତାପମାତ୍ରା ବୃଦ୍ଧି ପାଏ। ହେଲା, ତ ସଂଶ୍ଳିଷ୍ଟ ତାପମାତ୍ରା ଯେଉଁଟା ଆମର, ଯେଉଁ ଜିନିଷଟା ଆମର କ'ଣ ହେଉଛି ନା, ମନେକର ଆମର ଏଇ ଜଳର ବାଷ୍ପ କରାହେଉଛି, ହେଲା, ତା ଜଳକୁ ଗରମ କରାହେଉଛି, ତା ଜଳ ଭିତରେ ତାପମାତ୍ରା ବଢ଼ୁଛି। ବୁଝିହେଲା? ଜଳ ଭିତରେ ତାପମାତ୍ରା ବଢ଼ୁଛି, ଆସ୍ତେ ଆସ୍ତେ ଜଳ ବାଷ୍ପ ହେଉଛି। ଯେମିତି ବରଫ କ'ଣ ଥଣ୍ଡା ଥିଲା, 0 ଡିଗ୍ରୀ ଥିଲା, ଯଦି ବରଫ ଆମେ ଗରମ କରିବା ଆସ୍ତେ ଆସ୍ତେ 1 ଡିଗ୍ରୀ 2 ଡିଗ୍ରୀ ହେବ ନା ହେବନି? ତ ସେଥିପାଇଁ ୟା ଭିତର ତାପମାତ୍ରା କ'ଣ ହେଲା ନା ବଢ଼ୁଛି। ବୁଝିହେଲା? ଏଠାରେ କେବଳ ତାପ ଶକ୍ତି ରୂପରେ ହିଁ ଶକ୍ତି ଉତ୍ପାଦିତ ହୋଇଥାଏ। ହେଲା, ତାପ ଉତ୍ପାଦିତ ମାନେ କେବଳ ତାପ ଶକ୍ତି ଉପରେ ହିଁ ଉତ୍ପାଦିତ ହୋଇଥାଏ। ଏଠାରେ ତାପ ଶକ୍ତି ଆମର ବିଭିନ୍ନ ଆକାରରେ ଶୋଷିତ ହୋଇପାରେ, ଯେମିତି ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି ଆମର ହେଇପାରେ। ଯେମିତି ଆମେ ପଢ଼ିଥିଲେ ବିଘଟନ ତିନି ପ୍ରକାର ଥିଲା, ଗୋଟେ ହେଉଛି ଆଲୋକ ଶକ୍ତିର ପ୍ରୟୋଗ, ବିଦ୍ୟୁତ ଶକ୍ତିର ପ୍ରୟୋଗ, ଆଉ ହେଉଛି ତାପ ଶକ୍ତିର ପ୍ରୟୋଗ, ସେମିତି ହେଇଥିଲା। ତ କିନ୍ତୁ ଏଠି କ'ଣ ହେଲା ନା କେବଳ ଶକ୍ତି ହିଁ, ତାପ ଶକ୍ତି ହିଁ ଉତ୍ପନ୍ନ ହେବ। କିନ୍ତୁ ଏଠି କ'ଣ ହେବ ନା ତିନି ପ୍ରକାର ଆମର ଉତ୍ପାଦନ ମାନେ ତାପ ଶୋଷୀ ବା ତାପ ଶୋଷିତ ହେଇପାରିବ, ମାନେ ତାପ ଆମେ ଦେଇପାରିବା, ଆଲୋକ ଶକ୍ତି ଆକାର ଦେଇପାରିବା, ପ୍ରୟୋଗ କରିପାରିବା, ବିଦ୍ୟୁତ ଶକ୍ତିର ପ୍ରୟୋଗ କରିବା, କିମ୍ବା ତାପ ଶକ୍ତି ଆକାର ଆମେ ପ୍ରୟୋଗ କରିପାରିବା। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା ବିସ୍ଥାପନ ପ୍ରକ୍ରିୟା। ଆମର ଦୁଇ ପ୍ରକାର ଗଲା, ତାପରେ ସେ ବିସ୍ଥାପନ। ବିସ୍ଥାପନ କ'ଣ ନା ହେଲା ନା ଦେଖ, ଏଇଠି ଗୋଟେ ସର୍ଟକଟ୍ ଟ୍ରିକ୍ ମୁଁ କହିବି, ଏଇଟା ମୁଁ ପଇସାରେ ମୁଁ କହିବି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ହେଲା, ମୌଳିକ କ'ଣ ଯୌଗିକ କ'ଣ, ଯିଏ ଏକ ପ୍ରକାର ଜିନିଷରେ ତିଆରି ତାକୁ ମୌଳିକ କହିବା। ଯୌଗିକ ମାନେ ଯେ ଏକରୁ ଅଧିକା ମିଶିକି ଥିବ, ଅଲଗା ଅଲଗା ଜିନିଷ ମିଶିକି ଥିବ, ତାକୁ କହିବା ଆମେ ଯୌଗିକ। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଏଠି ଦେଖ ଗୋଟିଏ ମୌଳିକ ହେଲା ଏ, ଅନ୍ୟ କୌଣସି ଏକ ଯୌଗିକର ମୌଳିକକୁ, ଏ ଦେଖ ଯୌଗିକ ବିସିଟା ଯୌଗିକ, ତ ଯୌଗିକ ହେଲା, ଯୌଗିକର ମୌଳିକ କ'ଣ, ବି ଗୋଟେ ମୌଳିକ, ସି ଗୋଟେ ମୌଳିକ। ହେଲା, ଯୌଗିକର କୌଣସି ଏକ ମୌଳିକକୁ ଅପସାରଣ କରେ, ଏଟା କ'ଣ କରେ ନା ବିକୁ ତା ଆଡ଼ିକି ନେଇଯିବ କିମ୍ବା ସିକୁ ତା ଆଡ଼ିକି ନେଇଯିବ। ବୁଝିହେଲା? ଏଟା କ'ଣ କରେ ନା ବିକୁ ତା ଆଡ଼ିକି ନେବ କିମ୍ବା ସିକୁ ତା ଆଡ଼ିକି ନେବ, ଯେଉଁଟା ହବ ଗୋଟେ ନେବ। ଯେଉଁ ଅପସାରଣ ନେଇଗଲା ସି ପାଖରୁ କାଢ଼ିକି ନେଇଗଲା ବା ଏଇ ପାଖରୁ କାଢ଼ିକି ନେଇଗଲା, ସେଇ ରାସାୟନିକ ପ୍ରତିକ୍ରିୟା ଆମକୁ ବିସ୍ଥାପନ କହିବା। ବୁଝିହେଲା ନା ବୁଝିପାରିଲାନି? କାଇଁ ଏଟା ମୋତେ କୁହ, ଏଟା ବି ପାଖକୁ କେମିତି କାଢ଼ିକି ନେବ? ଏର ସବୁବେଳେ ପାୱାର ଅଧିକା ଥିବ ବୋଲି ସିନା କାଢ଼ିକି ନେବ ନା ବୁଝିପାରିଲନି? ଯାହାର ପାୱାର ଅଧିକା ଥିବ ସେ ସବୁବେଳେ କ'ଣ କରିବ ନା କାଢ଼ିକି ନେବ। ହେଲା, ଯଦି ଆମେ ଏଠି ଡି ଦେଇଦେବା, ହେଲା, ସେ କାଢ଼ିକି ନେଇପାରିବ ନାହିଁ। ଏକ୍ଜାମ୍ପଲ୍ ଗୋଟେ ଦେଖ, ଏଫ୍ ପ୍ଲସ୍, ଦେଖ, Fe plus CuSO4 ହେଲା କ'ଣ ନା FeSO4 plus Cu କ'ଣ ହେଲା? ଫେରସ୍ ବା ହେଉଛି ଆଇରନ୍ ହେଲା, ପ୍ଲସ୍ CuS4 copper sulphate ହେଲା, ପ୍ଲସ୍ ଫେରସ୍ ସଲଫେଟ୍ ହେଲା, ପ୍ଲସ୍ କପର ହେଲା। ଦେଖ, ଏଇ ଯେଉଁ ଏଫି ଅଛି, ଇଏ କ'ଣ କଲା ନା କପରକୁ ବାହାର କରିଦେଲା, ଠେଲିକି କାଢ଼ିଦେଲା, ଯେଉଁ SO4 ଅଛି ତା ଆଡ଼ିକି ନେଇଗଲା। ଦେଖ, ଏଇ କେସ୍ ରହିଛି, ଏଫିଟା ଯଦି ଏଠି ଏକା ଥିଲା, ଏଠି SO4 ସହିତ ମିଶିକି FeSO4 ହେଇଗଲା। ବୁଝିଗଲା? ଏଠି ଯେଉଁ Cu ଥିଲା, ଇଏ କ'ଣ ଅଲଗା ଗୋଟେ ଜାଗାରେ ବସିଗଲା ନା ବୁଝିପାରିଲନି? ଇଏ କ'ଣ କରେ ନା ଜଣଙ୍କ ପାଖରୁ ଆଉ ଗୋଟେ ଜିନିଷ ଟାଣିକି ନେଇ ଆଣିପାରିବ। କେତେବେଳେ ଆଣିବ? ଯେତେବେଳେ ତାର ପାୱାର ଅଧିକା ଥିବ, ଯେତେବେଳେ ତାର ପ୍ରତିକ୍ରିୟାଶୀଳତା ଅଧିକା ଥିବ। ପ୍ରତିକ୍ରିୟାଶୀଳତା ଅଧିକା କାହାର କାହାର ଥିବ ଆମେ କେମିତି ଜାଣିବା? ଦେଖ, ମୁଁ ଗୋଟେ ଟ୍ରିକ୍ କହୁଛି, ଆଉ ଟିକେ ଜୁମ୍ କରୁଛି। ହେଲା, ଦେଖ, ଆମର ଗୋଟେ ମନେ ରଖିବ ଗୋଟେ ସର୍ଟକଟ୍ ଟ୍ରିକ୍। ପାସୋ ପାସୋକା ମାଲ ହେଲା ଜିଆ, ତାପରେ ଟିଲ୍ ହା, ଟିଲ୍ହାକୁ Hg Ag Au hug ଆଗ ଆଉ। ହେଲା, ପାସୋ କାମାଲ, ପାସୋ କାମାଲ ଜିଆ ଟିଲ୍ହାକୁ ହଗ୍ ଆଗ ଆଉ। ହେଲା, ପାସୋ କାମାଲ ଜିଆ ଟିଲ୍ହାକୁ ହଗ୍ ଆଗ ଆଉ। ହେଲା, ତ ସେମିତି ଆମେ କ'ଣ ଦେଖିଦେବା। ଫାର ଆସିଲା ପାସ, ପାର ଆସିଲା ପଟାସିୟମ୍। ପଟାସିୟମ୍ କ'ଣ କହିବା ଆମେ? କେ କହିବା। ତାପରେ ପାସ, ସୋର ଆସିଲା କ'ଣ? ସୋଡ଼ିୟମ୍। ସୋଡ଼ିୟମ୍ କ'ଣ? Na। Pass କା, ଏଠି କା ହେଲା କ୍ୟାଲସିୟମ୍ ହେଲା, ଏଠି କିଛି ନାହିଁ, କ୍ୟାଲସିୟମ୍ ହେଲା। ତାପରେ ମାଲ, ମାଲରେ ଏମ୍ ଆସିଲା, ଏମ୍ ଆସିଲା ମାଗ୍ନେସିୟମ୍। ଆଲରୁ ମନେ ରଖିବ ଆଲୁମିନିୟମ୍। ହେଲା, ଏମ୍ରୁ ମନେ ରଖିବ ମାଗ୍ନେସିୟମ୍, ଆଲରୁ ମନେ ରଖିବ ଆଲୁମିନିୟମ୍। ଦେଖ, ଏମ୍ରୁ ମନେ ରଖିବ ମାଗ୍ନେସିୟମ୍, ଆଉ ହେଉଛି ଏଲ୍ରୁ ମନେ ରଖିବ ଆଲୁମିନିୟମ୍। ବୁଝିହେଲା? ତାପରେ ଦେଖ, ଜିଆ, ଜି ଜେଡ୍ ଏନ୍, ଜିଆର ଜେଡ୍ ହେଲା ZN, ଆର୍ ହେଲା ହେଉଛି ଆଇରନ୍, ତାକୁ ଏଫି କହିଲେ ଜିଆ। ତାପରେ ଟିଲ୍ହାକୁ, ଟି ହେଉଛି ଟିନ୍, ଟି ହେଉଛି ଟିନ୍, ଟିନ୍ କ'ଣ? SN ତାକୁ କୁହନ୍ତି। ତା ଏଲ୍ର କ'ଣ? ଲିଡ୍, ଲିଡ୍ କ'ଣ କୁହନ୍ତି? ଲେଡ୍ କୁହନ୍ତି Pb। ତାପରେ H ହେଲା ହାଇଡ୍ରୋଜେନ୍, ତାପରେ ହେଲା କୁ ହେଲା କପର। ହେଲା, ମୁଁ ଏମିତି ଗାରେଇ ଦେଉଛି, ତୁମେ ଭଲସେ ଆଉ ଥରେ ଶୁଣିବ, ଶୁଣି ଦେଖିବ। ତାପରେ ହଗ୍, ସରି, ହଗ୍ ଆଗ ଏୟୁ, Hg ହେଲା ପାରଦ ମର୍କ୍ୟୁରୀ, Hg ହେଲା ଆମର ସିଲଭର, ଏୟୁ ହେଲା ଗୋଲ୍ଡ। ବୁଝିହେଲା? ଆଉ ଥରେ ତାକୁ ମୁଁ ସିରିଜ୍ ମାନେ ତଳୁ ତଳୁ ଲେଖିଦେଉଛି। ପାଶୋକା ମାଲ ଜିଆ, ପାସ ହେଲା, ପାର ହେଲା ହେଉଛି ପଟାସିୟମ୍ ହେଲା, ସୋ ହେଲା ସୋଡ଼ିୟମ୍, କା ହେଲା କ୍ୟାଲସିୟମ୍, ପାସୋକା ମାଲ ହେଲା କ'ଣ? ମାଗ୍ନେସିୟମ୍, ମା ଆଲର କ'ଣ ହେଲା? ଆଲୁମିନିୟମ୍। ପାସୋକା ମାଲ ଜିଆ, ଜିଆର କ'ଣ? ଜେଡ଼ର କ'ଣ ହେଲା? ଜିଙ୍କ, ଆର୍ ଆଲର କ'ଣ ହେଲା? ଜି ଆର୍, ଆର୍ ହେଲା ଆଇରନ୍। ହେଲା, ପାସୋ ମାଲ ଜିଆ। ତାପରେ ଟିଲ୍ ହାକୁ, ଟିର୍ ହେଉଛି ଟିନ୍, ଟିନ୍ ଆମେ କ'ଣ କହିବା? SN ହେଲା, SN କହିବା। ଟିଲ୍ ଲି। ତାପରେ ଆସିଲା ଏଲ୍, ଏଲ୍ ଆସିଲା ଲେଡ୍, ଲେଡ୍ କ'ଣ ହେଲା? Pb। ବୁଝିହେଲା? ଲେଡ୍ କ'ଣ ହେଲା? Pb, Pb କହିବା, ଲେଡ୍ କହିବା। ଆଉ SN କ'ଣ ହେଲା? ଟିନ୍। ତ Pb ଟିଲ୍ହାକୁ, Pb ପାସ ଟିଲ୍ହାକୁ, ତାପରେ କପର କ'ଣ ଟିଲ୍ ହା ଏଚ୍ ଆସିଲା ବା, ଟିଲ୍ହାକୁ ଏଚ୍ ହଗ୍ ଆଗ ଏୟୁ। ବୁଝିହେଲା? ଏଇଟା ସିରିଏଲ୍। ତାମାନେ ଯେଉଁଟା 1 ନମ୍ବର ହେଲା, ସେଇଟା ହେଉଛି ଅଧିକା ଶକ୍ତିଶାଳୀ, 2 ନମ୍ବର କମ୍, ତାପରେ କମ୍, ଯେଉଁ ଲାଷ୍ଟ ସେଠୁ କମ୍ ଶକ୍ତିଶାଳୀ। ବୁଝିହେଲା? କେଉଁଟା ଶକ୍ତିଶାଳୀ କମ୍, ବୁଝିହେଲା? ତ ବର୍ତ୍ତମାନ ଆମେ ଏଇଠି ଆପ୍ଲାଏ କରି ଜାଣିପାରିବା। ଏବେ ମୋତେ କୁହ, ଯେଉଁ ସିରିଏଲ୍ ମୁଁ କହିଦେଲି, ଏଫିଟା ଅଧିକ ଶକ୍ତିଶାଳୀ ନା କପରଟା ଅଧିକ ଶକ୍ତିଶାଳୀ? ଦେଖିଦିଅ, ଫାଷ୍ଟ ଏଫି ଅଛି ନା ଫାଷ୍ଟ କପର ଅଛି? ଆମ ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଫାଷ୍ଟ ଏଫି, ଏଫି ଏଠି ଏ ଲାଇନ୍ରେ ଏଫି ନାହିଁ, ଏ ଲାଇନ୍ରେ ଏଫି ଅଛି, ଏଫି ଅଛି।
ତାପରେ କପର ଦେଖ କେଉଁଠି ଅଛି କପର, ଏଠି କପର ଅଛି, ହେଲା। ତ ଏଫିଟା ଅଧିକା ଶକ୍ତିଶାଳୀ କପର ଠାରୁ, କାହିଁକିନା ଏପଟେ ଆସିଲେ ତାପରେ ଏପଟେ ଷ୍ଟାର୍ଟ ହେଲା। ଏଇଟା ମନେ ରଖିବ, ନେକ୍ସଟ ଚାପ୍ଟର ବି ଦରକାର ହେବ, ଏଇ ଯେଉଁ ଟ୍ରିକ୍ଟା କହିଲେ ନେକ୍ସଟ ଚାପ୍ଟର ଦରକାର। ତ ଏଫିଟା ସବୁଠୁ ଶକ୍ତିଶାଳୀ। ତ ଏଫି କ'ଣ କରିବ ନା କପରକୁ ସ୍ଥାନାନ୍ତରିତ କରିପାରିବ, ହେଲା। କପରକୁ ମାନେ କାଢ଼ିକି ଫିଙ୍ଗିଦେବ ଅଲଗା ଇଏ ହେଲା। କିନ୍ତୁ ଯଦି ଆମେ ବନ୍ଦ କରୁ, କାଟି ଦେଉଛି, ହେଲା, ଲେଖିଦେବ, ପଜ କରି ଲେଖିଦେବ। କିନ୍ତୁ ଯଦି ଆମେ ଏଇଟା ଷ୍ଟାର୍ଟିଂ ଦେଇଥାନ୍ତା, ହେଲା, ଏଇଟା ଦେଇନଥାନ୍ତା କିଛି, ହେଲା, FeSO4 equal to, ଏଇଟା ମନେ ରଖିବ, FeSO4 equal to CuSO4 plus କ'ଣ ହେଲା Fe। ଯଦି ଏଇ ରିଆକ୍ସନ୍ଟା ଦେଇଥାନ୍ତା ତ ଏଇଟା କ'ଣ ହେଇଥାନ୍ତା ନା କପରଟା ଏଫିକୁ କେବେ ବାହାର କରିପାରିବ ନାହିଁ, କାହିଁକି ନା କପରଟା ସବୁଠୁ କମ୍ ଶକ୍ତିଶାଳୀ ଏଫି ଠାରୁ। ତ ସେଇଥିପାଇଁ ଏ ରିଆକ୍ସନ୍ ପସିବୁଲ୍ ନୁହଁ, ଏଇଟା ଭୁଲ ମାରିଦେବ। ବୁଝିହେଲା? କ୍ଲିଅର? ବିସ୍ଥାପନ ବୁଝିହେଲା? ତାର ସେମିତି ଜେଡ୍ ଏନ୍ଟା ଅଧିକା ଶକ୍ତିଶାଳୀ କପର ଠାରୁ, ତ ଜେଡ୍ ଏନ୍ଟା କପରକୁ ବିସ୍ଥାପିତ କରିଦେବ। ବିସ୍ଥାପିତ କରିଦେଲେ କ'ଣ ନା ZnSO4 ହେବ ପ୍ଲସ୍ କପର ଅଲଗା ହେବ। କ୍ଲିଅର? ତା ସେମିତି PB, ଏଟା କ'ଣ କପର କ୍ଲୋରାଇଡ଼୍, ଏଟା କ'ଣ PbCl2, ଏଟା କ'ଣ କପର। ତ ଏଠି କ'ଣ ହେବ ନା ପିବିଟା ଅଧିକ ଶକ୍ତିଶାଳୀ, ତ ସେ କପରକୁ କାଢ଼ିକି ଫିଙ୍ଗିଦେବ, ତ କପରକୁ ଅଲଗା କରିଦେଲା, ତ PbCl2 ହେଲା, ତ ଏଠି କପରଟା ବାହାରିଗଲା। ବୁଝିହେଲା ନା ବୁଝିହେଲାନି? ବିସ୍ଥାପନ ମାନେ ଯେଉଁଟା ଅଧିକା ଶକ୍ତିଶାଳୀ ସେଇଟା ଆଉ ଗୋଟେ ଜିନିଷକୁ କାଢ଼ିକି ବାହାର କରିଦେବ। ଶକ୍ତିଶାଳୀ କିଏ ଅଧିକା? ଯେଉଁ ମୁଁ କହିଲି ପାଶକ ମାଲଜିଆ, ଟିହ୍ଲାକୁ, ହଗ୍, ଆଗ, ଆଉ ସରିଲା, ଏତିକି ମନେ ରହିଲା। ତାପରେ ଆମେ ଦେଖିବା ଏସବୁ ଧାତୁ ନିଷ୍କାସନ ଯେତେବେଳେ ଦରକାର ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତାପରେ ଦ୍ୱୈତ ବିସ୍ଥାପନ, ଇଏ ଦେଖ ଏଟା କ'ଣ ହେଲା ନା ଦେଖ ମନେ ରଖ, ଦ୍ୱୈତ ବିସ୍ଥାପନ, ବିସ୍ଥାପନ କଲା କେବଳ ଗୋଟିଏ ହିଁ ଏପଟ ସେପଟ ହେଉଥିଲା, ଏଠି କ'ଣ ହେଲା ନା ଦୁଇଟା ଦୁଇଟା ଏପଟ ସେପଟ ହେବ। ବୁଝିହେଲା? ଇଏ ତାକୁ ତୁ ମୋତେ ଗୋଟେ ଦେ, ତୁ ମୋତେ ଗୋଟେ ନେ। ସେଠି କ'ଣ ହେଇଥିଲା କେବଳ ହେଉଛି ଇଏ ଖାଲି ନେଉଥିଲା, ଏଟା ଖାଲି ନେଉଥିଲା, ହେଲା, କେବଳ ଏଇ ଯେଉଁ ବିଟା ଅଲଗା ହେଉଥିଲା। କିନ୍ତୁ ଇଏ କେସ୍ରେ କ'ଣ ହେବ ନା ଦ୍ୱୈତ କେସ୍ରେ କ'ଣ ହେବ ନା ଦୁଇଟା ତୁ, ଆଚ୍ଛା ହଉ, ଯଦି ମୋ କତିରୁ ତୁ ଗୋଟେ ନେଲୁ, ତୁ ମୋତେ ଗୋଟେ ଦେ, ଏ କ'ଣ କରିବ ନା ହଉ ଦେ, ମୁଁ ସିକୁ ନେଇଯାଉଛି, ତୁ ମୋ କତିରୁ ବିଟା ନେଇଯା। ତ ଏ ସି ମିଶିକି ରହିଲେ, ବି ଡି ମିଶିକି ରହିଲେ, ଏଙ୍କର କିଛି ଝଗଡ଼ା ନାହିଁ। କିନ୍ତୁ ସିଏ କ'ଣ କରିବେ ନା ଝଗଡ଼ା ନାହିଁ। ତ ଦେଖ ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୋଇ ନୂତନ ପଦାର୍ଥ ସୃଷ୍ଟି ହୁଏ, ହେଲା, ଇଏ କ'ଣ କରିବ ନା ଏଇ ଯେଉଁ ପଦାର୍ଥ ଅଛି ଫାଷ୍ଟ ଅଲଗା ଅଲଗା ହେବ, ଆୟନ ଫର୍ମରେ ହେବ। ଯେମିତି ଆମର H2O ଭାଙ୍ଗି ଆୟନ ଫର୍ମରେ କ'ଣ ଦେବ, କ'ଣ ଦେବ? H plus ଦେବ ପ୍ଲସ୍ OH ମାଇନସ୍ ଦେବ। ଏଟା ହେଉଛି ଆୟନ ଫର୍ମ। ଯେତେବେଳେ ଯୁକ୍ତ କିମ୍ବା ବିଯୁକ୍ତ ଉପରେ ଚିହ୍ନ ଥିବ ଜାଣିବ ଏଟା ହେଉଛି ଆୟନ ଫର୍ମରେ ଅଛି, ହେଲା। ଯେତେବେଳେ ଆୟନ ଫର୍ମ ଯଦି ଯୁକ୍ତ ଥିବ ଏଟା ଯୁକ୍ତାତ୍ମକ ଆୟନ, ଯଦି ନେଗେଟିଭ୍ ଥିବ ଏଟା ହେଉଛି ବିଯୁକ୍ତାତ୍ମକ ଆୟନ। ତ ସବୁବେଳେ ଗୋଟେ ଜିନିଷ ଭାଙ୍ଗି କ'ଣ ହେଲା, ଯୌଗିକ ଭାଙ୍ଗିଲା କ'ଣ ଦେଲା ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନ। ଇଏ ବି ପ୍ଲସ୍ ଦେଲା ମାଇନସ୍ ଦେଲା, ଇଏ ବି ପ୍ଲସ୍ ଦେଲା ମାଇନସ୍ ଦେଲା। ତ ଏଇଠି କ'ଣ ହେବ ନା ୟା ପ୍ଲସ୍ଟା ୟା ମାଇନସ୍ ସହିତ ପଳେଇ ଆସିବ, ୟା ପ୍ଲସ୍ଟା ୟା ମାଇନସ୍ ସହିତ ପଳେଇ ଆସିବ। ପଳେଇ ଆସିକି କ'ଣ ହେଲା ନା ଦୁଇଟା ଗୋଟେ ନୂଆ ଦୁଇଟା ଅଲଗା ଅଲଗା ଜିନିଷ ତିଆରି କରିବେ। ବୁଝିହେଲା? ଯେମିତି ହେଲା ସୋଡ଼ିୟମ୍ ସଲଫେଟ୍, Na ଅଛି, SO4 ଅଛି, ଏଠି କ'ଣ ବେରିୟମ୍ କ୍ଲୋରାଇଡ଼୍, Ba ଅଛି, Cl ଅଛି। ତ ଇଏ କ'ଣ Na କ'ଣ କରେ ନା ତୁ ମୋତେ Cl ଦେଇଦେ ଆଉ SO4ଟା ତୁ ବେରିୟମ୍ ନେଇଯା। ତ BAଟା ଯେତେବେଳେ SO4କୁ ନେଇଗଲା କ'ଣ ହେଲା ନା BaSO4 ହେଲା। ଯେଉଁ Na ଏଠି ଥିଲା ତ ଏଠି Cl ସହିତ ମିଶିକି କ'ଣ ହେଲା NaCl ହେଲା। ସବୁବେଳେ ଆୟନର ଆଦାନ ପ୍ରଦାନ ହେଲା, ତୁ ମୋତେ ଗୋଟେ ଦେ, ତୁ ମୋ କତିରୁ ଗୋଟେ ନେ। ବୁଝିହେଲା? ସେମିତି PbNO3 lead nitrate, ତ ଏଠି ଲେଡ୍ Pb ଗୋଟେ ଅଛି, NO3 ଗୋଟେ ଅଛି। ଏଠି କ'ଣ ପଟାସିୟମ୍ ହାଇଡ୍ରାଇଡ୍ K ଗୋଟେ ଅଛି, I ଗୋଟେ ଅଛି। ତ Pb କହିଲା ତୁ ମୋତେ ହେଉଛି I2 କ'ଣ I2 ଦେଇଦେ, ତୁ ମୋତେ I ଦେଇଦେ, ଆଉ ତୁ NO3 ନେଇଆ। ତ K କ'ଣ କଲା, ଏଇ ଯେଉଁ କେଟା ଥିଲା ସିଏ କ'ଣ NO3 ନେଇଗଲା। ତାହେଲେ ଏଇଠି ଏଇ କେସ୍ ଦେଖ, ଏଇଠି ଦେଖ K I ଅଛି, ଏଇଠି ଏଇ K I ଅଛି। ତ ଆମର Pb କହିଲା ମୋତେ I ଦେଇଦେ, ହେଲା, ତୁ NO3 ନେଇଆ। ତାହେଲେ NO3ଟା K କତିକି ହେଲା, ଆଇଟା ହେଲା Pb କତିକି ହେଲା। ସବୁବେଳେ ଲେଡ୍ ଆଇଡାଇଡ୍ କ'ଣ ହେଲା PbI2 ହେଲା। ତ ଏଠି ଆମର ପଟାସିୟମ୍ ନାଇଟ୍ରେଟ୍ କ'ଣ ହେଲା ନା ଆଉଟା ହେଲା। କ୍ଲିଅର ହେଲା? ହେଲା। ସବୁବେଳେ କ'ଣ ହେଲା ନା ଉକ୍ତ ରାସାୟନିକ ପ୍ରତିକ୍ରିୟା କିଛି ଅବଦ୍ରବଣୀୟ ପଦାର୍ଥ ବାହାରିଥାଏ, ଏହାକୁ ଅବକ୍ଷେପ କରିଥାଏ। ତଳେ ଯେଉଁ ବସିଥାଏ ଆମେ ଯେଉଁ ଦେଖୁଥିଲେ ଫାଷ୍ଟ ଦେଖିଥିଲେ ରିଆକ୍ସନ୍ ଫାଷ୍ଟ କ୍ଲାସ୍ରେ, ତ କିଛି ଅବକ୍ଷେପ ବାହାରିଥାଏ ଯେଉଁଟା ତଳେ ବସିଯାଇଥାଏ, ଏକୁ ଆମେ କହିଲେ କ'ଣ ଅବକ୍ଷେପ କହିଲେ। ବୁଝିଲା? ଏଣୁ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାକୁ ଅନ୍ୟ ନାମରେ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାକୁ ଆମେ ଅବସ୍ଥାପନ କ'ଣ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିପାରିବା। କ୍ଲିଅର ହେଲା? ହଁ, ଏଟା ଲେଖ, କ୍ୱେଶ୍ଚନ୍ କର, ସ୍କ୍ରିନସଟ୍ ନିଅ। ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଶୋଷୀ କ'ଣ? ଶ୍ୱସନ ପ୍ରକ୍ରିୟା, ତାପ ଉତ୍ପାଦୀ, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ବୁଝିଲା? ଏସବୁ କରିବ, କ୍ୱେଶ୍ଚନ୍ ଆନ୍ସର୍ କରିବ, କରିକି ମୋତେ ପଠେଇବ। ନହେଲେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଏସବୁ ନେଇଯିବ, ସ୍କ୍ରିନସଟ୍ ନେଇଯିବ, ସବୁଗୁଡ଼ା କରିବ। ଠିକ୍ ଅଛି? ତ ଆଉ ଥରେ ନେକ୍ସଟ ଯେତେବେଳେ କ୍ଲାସ୍ ହେବ, ଆଉ ଥରେ ରିଭିଜନ୍ ଏଇଟା ମୁଁ କହିଦେବି, ଆଉ ଥରେ ଟିକେ ଖାଲି ହିଣ୍ଟସ୍ ଦେଇଦେବି, ପୁଣି ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଗୋଟେ କ୍ଲାସ୍ରେ ଏ ଚାପ୍ଟର ପୁରା ସରିବ। ବୁଝିଲା? ଅଲମୋଷ୍ଟ ସରିଗଲା, ଆଉ ଗୋଟେ କ୍ଲାସ୍ରେ ଏଇଟା ଆମର ସାରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଯଦି କେଉଁମାନେ ଟ୍ୟୁସନ୍ ହେଇପାରୁନାହାନ୍ତି ସେମାନଙ୍କ ନିକଟରେ ସେୟାର କର, ଯଦି କେଉଁମାନେ ଖରା ଛୁଟିରେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ସେୟାର କର। ଠିକ୍ ଅଛି, ଟାଟା।